ବୈପାରିଗୁଡା ବନ ବିଭାଗ ଦ୍ୱାରା ବନାଗ୍ନି ପ୍ରଶିକ୍ଷଣ ଶିବିର। ବୈପାରିଗୁଡା ବନ ବିଭାଗ ତରଫରୁ ବୈପାରିଗୁଡା ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ବନାଗ୍ନି ପ୍ରଶମିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୈପାରିଗୁଡା ବନାଞ୍ଚଳ ଅଧିକାରୀ ସନ୍ଦୀପ କୁମାର ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା, 181 BNBSFର ସୁବେଦାର ମେଜର ସନ୍ତୋଷ ସିଂ, ଅଗ୍ନିଶମ ଅଧିକାରୀ ଆଦିତ୍ୟ ଦାସ, ଜୟପୁର SCFO Prashant Kumar Mishra ପ୍ରମୁଖ ଉପସ୍ଥିତ ରହି ନିଆଁ ଦାଉରୁ ଜଙ୍ଗଲର ସୁରକ୍ଷା ପାଇଁ ସମସ୍ତେ ସଚେତନ ହେବାକୁ ଉପସ୍ଥିତ ଗାଁ ଗହଳିର VSS ଲୋକଙ୍କ ସହିତ ଆଲୋଚନା କରିବା ସହ ପ୍ରତିବର୍ଷ ସଚେତନତା ଅଭାବରୁ ଜଙ୍ଗଲରେ ନିଆଁ ଲାଗି ମୂଲ୍ୟବାନ ଗଛ ପୋଡ଼ି ପାଉଁଶ ହୋଇଯାଉଥିବା ତଥା ବନ୍ୟଜନ୍ତୁଙ୍କୁ ମଧ୍ୟ ପ୍ରଭାବିତ ହୋଇଥାନ୍ତି ବୋଲି ବୁଝାଇଥିଲେ। ଏହାର ନିରାକରଣ ପାଇଁ ଆଗାମୀ ଦିନରେ ବନ ସଂରକ୍ଷଣ ସମିତି ସହ ଜନସାଧାରଣଙ୍କୁ ସଚେତନ କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ବହୁଳ ଭାବରେ ସଚେତନତା ସୃଷ୍ଟି କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ବନ ବିଭାଗର ବନପାଳ ଶ୍ରୀନିବାସ ରାଓ, ଲଳିତା ହରିଜନ, ରବୀନ୍ଦ୍ର ମହାପାତ୍ର, ବନରକ୍ଷୀ ପ୍ରିୟଙ୍କା କର, ମନୋରମା ଦେବୀ, କରୁଣା ଦିଶାରୀ, ପାରା କର୍ମଚାରୀ, AJYPNGO staff ଓ ବନ ସୁରକ୍ଷା ସମିତି ଓ SSG group ମହିଳାମାନେ ମଧ୍ୟ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବୈପାରିଗୁଡ଼ାରୁ ଶୁଭନାରାୟଣ ମହାନ୍ତିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ପ୍ରତିବର୍ଷ ଏଇ ବନାଗ୍ନି କେମିତି ଆମେ ଇଏ ପ୍ରତିରୋଧ କରିପାରିବା, ସେ ସମ୍ବନ୍ଧୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୁଏ। ଡିଭିଜନ ଲେବୁଲରେ ହୁଏ, ରେଞ୍ଜ ଲେବୁଲରେ ବି ହୁଏ। ତ ସେଇ ହିସାବରେ ଏଇ ବୈପାରିଗୁଡ଼ା ରେଞ୍ଜ ଲେବୁଲରେ ଆଜି ଆମର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଲା। ସେଥିରେ ଯେତେ ଆମର VSS member ଅଛନ୍ତି, VSS president, VSS, ପ୍ରତି VSSରୁ 2-4 ଜଣ ଲୋକ ଲେଖା ଆସି ରହିଲେ। ତାଙ୍କୁ ଆମେ କହିଲୁ ଯେ ସେମାନେ ମୁଖିଆ ଗାଁର, ତାଙ୍କୁ କହିଲୁ ଆମର କେମିତି ସେମାନେ ଆମେ ଜଙ୍ଗଲରୁ ପ୍ରତିରୋଧ କରିପାରିବା ନିଆଁକୁ, ଆଉ ଯଦି ନିଆଁ ଲାଗିଲା ସେମାନେ କେମିତି, ତାଙ୍କର ଭୂମିକା କ'ଣ, ସେମାନେ କ'ଣ କରିବେ, ତାଙ୍କ ଜଙ୍ଗଲକୁ ନିଆଁ ଦାଉରୁ କେମିତି ରକ୍ଷା କରିବେ, ସେ ବିଷୟରେ ଆଲୋଚନା ହେଲା। ଆଉ ଏଇଟା ପ୍ରତିବର୍ଷ କରାଯାଏ ଏଇଭଳିଆ ଜଙ୍ଗଲକୁ ନିଆଁ ରକ୍ଷା କରିବା ପାଇଁ। ଏଇଭଳିଆ ମଧ୍ୟ କରାଗଲା। ଆମର ସ୍କ୍ୱାଡ଼ ବି ଅଛନ୍ତି। ଆକ୍ଚୁଆଲି ଜଙ୍ଗଲରେ ନିଆଁ ଲଗାଇବା ପାଇଁ 99% ଲୋକ ହିଁ ଲଗାନ୍ତି ନିଆଁ। ତ ଗାଁ ବାଲେ ତାଙ୍କ ଦ୍ୱାରା, ଗାଁ ବାଲାମାନଙ୍କ ଦ୍ୱାରା ଯେଉଁ ନିଆଁ ଲଗାଯାଏ, ଗାଁ ବାଲାମାନଙ୍କ ଦ୍ୱାରା କେମିତି ତାକୁ ଉପଶମ କରାଯିବ, ସେଇଟା ହିଁ ଏହାର ମୁଖ୍ୟ ଉଦ୍ଦେଶ୍ୟ। ଆଉ ସେଠାରେ ଗାଁ ବାଲାମାନଙ୍କୁ ବୁଝାଇ ଦିଆଗଲା।
ଆପଣ ଦେଖନ୍ତୁ, ଗୁପ୍ତେଶ୍ୱର ରାସ୍ତା ଦୁଇ ସାଇଡ଼୍ରେ ଆଉ ଗୁପ୍ତେଶ୍ୱର ବନାଞ୍ଚଳରେ ବି ବହୁତ ଅଭିଯୋଗ ହେଇଛି, ଗଛ ନଷ୍ଟ ହେଉଛି, କ'ଣ କହିବେ?
ନାଇଁ, ଗଛ ନଷ୍ଟ ହେବା ପାଇଁ ତାମାନେ ଯଦି ଲୋକ ଇଲିଗାଲି କଟିଂ କଲେ ତ ଅଲଗା ଜିନିଷ, କିନ୍ତୁ ରାସ୍ତା କରିବା ପାଇଁ, ଟ୍ରାନ୍ସମିସନ୍ ଲାଇନ୍ ପାଇଁ ଆପଣଙ୍କର ଗୁପ୍ତେଶ୍ୱରରେ ବର୍ତ୍ତମାନ ଆସିଛି। ଏବେ ସେମାନେ ଫାୟାର ୱାର୍କସପ୍ କରିବେ, ଫାୟାର ସପ୍ କରିବେ, ତା ପାଇଁ ପ୍ରୋଭିଜନ୍ ଅଛି। ଫରେଷ୍ଟ ରାଇଟ୍ ଆକ୍ଟ 2006 ହିସାବରେ DFOଙ୍କର ପାୱାର ଅଛି। ସେ ଯଦି ୟୁଜର ଏଜେନ୍ସି ଆପ୍ଲାଏ କରିବେ ତ ଆମେ ଜଙ୍ଗଲ ଜାଗା ବି ଦେଇପାରିବା ତାଙ୍କୁ। ଲୋକଙ୍କର ଯେଉଁ ସାମୂହିକ ବିକାଶ ହେବ, ସେଥି ନିମନ୍ତେ 10,000 ସ୍କୋୟାର ମିଟର କିମ୍ବା 1 ହେକ୍ଟର ଜାଗା ଆମେ ଦେଇପାରିବା। 75 ଗଛରୁ କମ୍ ଯେମିତି ଗଛ କରୁଥିବ, ସେଭଳିଆ ଜାଗା ସିଲେକ୍ସନ୍ କରି ତାଙ୍କୁ ଦିଆହେଇପାରିବ, ପ୍ରୋଭିଜନ୍ ଅଛି।
ଯଦି ଇଲିଗାଲି ହେଉଛି?
ଇଲିଗାଲ ପାଇଁ ତା ପାଇଁ ତ ଆକ୍ସନ୍ ନେବା ପାଇଁ ଅଛି, ପ୍ରୋଭିଜନ୍ ଅଛି।
ଜଙ୍ଗଲ ଜନ୍ତୁ ସୁରକ୍ଷା ଉପରେ ଆପଣ କ'ଣ କହିବେ?
ଜନ୍ତୁ ସୁରକ୍ଷା ପାଇଁ ଦେଖନ୍ତୁ, ଯାହା ଜଙ୍ଗଲ ସୁରକ୍ଷା କୁହନ୍ତୁ, ଜନ୍ତୁ ସୁରକ୍ଷା କୁହନ୍ତୁ, ସମସ୍ତଙ୍କ ପାଇଁ ପବ୍ଲିକର ନିହାତି ଦରକାର ସହଯୋଗ। ସୁରକ୍ଷା ଦାୟିତ୍ୱ ଯେତେବେଳେ ଆସିଲା, ଯେଡ଼େ ବଡ଼ ଜଙ୍ଗଲ, ଭାଷ୍ଟ ଏରିଆ, ସେଥିପାଇଁ ସୁରକ୍ଷା ଦେବା ପାଇଁ ତାମାନେ ଗୋଟେ ଫରେଷ୍ଟ ଗାର୍ଡ଼ କିମ୍ବା ଫରେଷ୍ଟ ତ କରିବାନି। ସେଥିପାଇଁ VSS concept ହେଲା। ସମସ୍ତଙ୍କୁ ବର୍ତ୍ତମାନ ଏବେ community forest right, individual forest right, ଯାହା ଇଣ୍ଡିଭିଜୁଆଲ୍ ଫରେଷ୍ଟ ଅଲଗା ଜିନିଷ, କମ୍ୟୁନିଟି ଫରେଷ୍ଟ ଜଙ୍ଗଲକୁ ଦିଆଗଲା, VSS ମାନଙ୍କୁ ଦିଆହେଉଛି। ସେମାନଙ୍କର ସହଯୋଗରେ ଆମେ କରିବା, ସମସ୍ତଙ୍କର ମିଳିତ ଉଦ୍ୟୋଗରେ ଜଙ୍ଗଲ ପ୍ଲସ୍ ଜୀବଜନ୍ତୁ ଆମେ ସୁରକ୍ଷା କରିପାରିବା।